କଟକ ଏସଡିଜେଏମ୍ କୋର୍ଟରେ ହାଜର ହେଲେ ସୁଶାନ୍ତ ଧଳସାମନ୍ତ। 2010ରେ କଟକ ଓଏମ୍ପି ଛକ ନିକଟରେ ଏକ ଗାଡ଼ିରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଥିଲା। ଏହି ମାମଲାରେ ସୁଶାନ୍ତଙ୍କୁ ଅଭିଯୁକ୍ତ ଭାବରେ ଗ୍ରହଣ କରିବାକୁ କୋର୍ଟରେ ଆବେଦନ କରିଥିଲା କମିଶନରେଟ୍ ପୋଲିସ। ଆବେଦନକୁ ମଞ୍ଜୁର କରିଛନ୍ତି ଏସଡିଜେଏମ୍ କୋର୍ଟ। ଗାଡ଼ିରୁ 5ଟି ପିସ୍ତଲ, ଗୋଟିଏ ରିଭଲଭର, 805 ରାଉଣ୍ଡ ଗୁଳି ଜବତ ହୋଇଥିଲା। ଏହି ମାମଲାରେ ପୂର୍ବରୁ ଭଜନା ସାହୁ ଏବଂ ଗୌରୀ ମହାପାତ୍ରଙ୍କୁ ଗିରଫ କରି ଚାର୍ଜସିଟ୍ ଦାଖଲ କରିଥିଲା ପୋଲିସ। ପରେ ସୁଶାନ୍ତ ଧଳସାମନ୍ତଙ୍କୁ ଅଭିଯୁକ୍ତ ଦର୍ଶାଇବା ସହିତ ସୁଶାନ୍ତ ବିରୁଦ୍ଧରେ 25 ଆର୍ମସ ଆକ୍ଟ ଅନୁଯାୟୀ ମାମଲା ରୁଜୁ କରିଛି ପୋଲିସ। ଏହି ମାମଲାକୁ ମିଶାଇ ବର୍ତ୍ତମାନ ସୁଶାନ୍ତଙ୍କ ବିରୁଦ୍ଧରେ 23ଟି ମାମଲା ରୁଜୁ ହୋଇଛି।